ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା। ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା।
ଧର୍ମଶାସ୍ତ୍ର ବାଇବଲ କହେ, ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ସେଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। ଈଶ୍ୱରଙ୍କ ବାକ୍ୟ କେବେ ଭୁଲ ହୁଏ ନାହିଁ। ଈଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ ବା ଭୁଲ କଥା କହିବେ। 2010 ଡିସେମ୍ବର 17 କଥା କହୁଛି। ମୁଁ ଗୋଟେ ଗିର୍ଜାରେ ବସିଥିଲି, ହଠାତ୍ ମୋ ଦେହ ଖରାପ ଲାଗିଲା। ତା ପରଦିନ ମୁଁ ଯାଇକରି ଡାକ୍ତରଙ୍କ ସହିତ ପରାମର୍ଶ କରି ଦେଖାଗଲା ଯେ ମୁଁ ଗୋଟେ ଭୀଷଣ ରୋଗରେ ଆକ୍ରାନ୍ତ, ତା ହେଉଛି କ୍ୟାନ୍ସର ଏବଂ ଲିଭର ସିରୋସିସ୍। ଏବଂ ତା 2-3 ଦିନ ଭିତରେ ମୋର ଅପରେସନ୍ କରାଗଲା। ଏବଂ ସେ ଅପରେସନ୍ ନଥିଲା ମୋର ଘଣ୍ଟାଏ 2 ଘଣ୍ଟାର ଅପରେସନ୍ ଥିଲା ମଧ୍ୟ 10 ଘଣ୍ଟାର। ସେ ଡାକ୍ତରମାନଙ୍କୁ ଧନ୍ୟବାଦ, ଯେଉଁମାନେ ସେ 10 ଘଣ୍ଟାର ଅପରେସନ୍ କରେ ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ସେଇଦିନ କଥା ମୁଁ ଭୁଲି ପାରିବିନି। ତା ପରର ସବୁ ଯେଉଁ ଶରୀରର ପୀଡ଼ା କଷ୍ଟ ଏସବୁ ସହିବାକୁ ମୋତେ ଈଶ୍ୱର କେବଳ ଶକ୍ତି ଦେଲେ। ଏବଂ ଡାକ୍ତରମାନେ କହିଥିଲେ ଯେ ସେଇ ଅପରେସନ୍ ପାଇଁ 2-3 ବୋତଲ ବ୍ଲଡ଼ର ଆବଶ୍ୟକ ମିନିମମ୍, କିନ୍ତୁ ଗୋଟିଏ ବ୍ଲଡ଼ ଗୋଟିଏ ବୋତଲରେ କାମ ସରିଗଲା। ଏବଂ 2010 ଡିସେମ୍ବର ଗଲା ଏବଂ ଆଜି ପର୍ଯ୍ୟନ୍ତ ମୁଁ ଯେ ବଞ୍ଚି ରହିଛି, ଏହା କେବଳ ଈଶ୍ୱରଙ୍କର ଆଶୀର୍ବାଦ। ଆଉ ବାଇବଲ କହେ, ଈଶ୍ୱର ଦୁଃଖ ଘଟାନ୍ତି ମନୁଷ୍ୟକୁ ଦୂର କରିବା ପାଇଁ ନୁହେଁ, କିନ୍ତୁ ତାଙ୍କ ନିକଟବର୍ତ୍ତୀ ଆହୁରି କରିବା ପାଇଁ। ଏବଂ ଏକଥା ଏକବାର ସତ୍ୟ। ତେଣୁ ଏକଥା ଯେଉଁମାନେ ବିଶ୍ୱାସ କରିବେ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ, ସେମାନେ ନିଶ୍ଚୟ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଈଶ୍ୱରଙ୍କର ଗୌରବ ହେଉ। ଆମେନ୍।
ପ୍ରିୟ ଶ୍ରୋତା ବନ୍ଧୁ, ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ପ୍ରଭୁଙ୍କର ଏତେ ଅନୁଗ୍ରହ, ମୋତେ ଏକ ସୁନ୍ଦର ସାକ୍ଷ୍ୟ ଦେବା ପାଇଁ ସୁନ୍ଦର ମୌକା ଦେଇଛନ୍ତି ଅନୁଗ୍ରହରେ। ମୋ ଜୀବନରେ ଅନେକ ବିଷୟ ରହିଛି କହିବା ପାଇଁ। ଗୋଟିଏ ବଡ଼ ବିଷୟ ମୋ ଜୀବନରେ ଘଟିଥିବା ବିଷୟ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ଦୀର୍ଘ ଦିନ ଗୁଡ଼ିକ ବିତି ଯାଇଛି, ଅନେକ ଦୁଃଖ ସୁଖ ସମସ୍ୟା ମଧ୍ୟ ଦେଇ ପ୍ରଭୁ ଅନେକ ବିଷୟ ମୋତେ ଶିକ୍ଷା ଦେଇଛନ୍ତି। ଅନେକ ଦୁଃଖରେ ଭାଙ୍ଗି ପଡ଼ିବାକୁ ଦେଇନାହାନ୍ତି, ଅନେକ ସୁଖରେ ପ୍ରଭୁଙ୍କୁ ଭୁଲିଯିବାକୁ ଦେଇନାହାନ୍ତି। ପ୍ରଭୁ ମହାନ ପରମେଶ୍ୱର ଦୀର୍ଘ 2013ରେ ମୋର ବହୁତ ବଡ଼ ବିଷୟ ହେଲା। ଯାହାକି ମୁଁ ମରିଯିବା ଅବସ୍ଥାରେ ଥିଲି, କିନ୍ତୁ ମହାନ ପରମେଶ୍ୱର ସେ ମୋର ସେ ବ୍ରେନ୍ ହାମରେଜରୁ ପ୍ରଭୁ ରକ୍ଷା କଲେ। ଆଉ ମୋର ଭୟଙ୍କର ଅବସ୍ଥା ଭିତରେ ମୋର ସ୍ୱାମୀ ରାୟପୁରକୁ ନେଇ ଯାଇଥିଲେ ମୋର ଅପରେସନ୍ ହେବା ପାଇଁ, କିନ୍ତୁ ପ୍ରଭୁ ହେବାକୁ ଦେଲେ ନାହିଁ। ପ୍ରଭୁ ମେଡ଼ିସିନରେ ମୁଁ ଯଥେଷ୍ଟ ଭାବରେ ଚେଷ୍ଟା କରିଛି ଭଲ ହେବା ପାଇଁ, କିନ୍ତୁ ପ୍ରଭୁ ମେଡ଼ିସିନ ପୁରା ଛାଡ଼ି ପ୍ରଭୁ ମୋତେ ଅନୁଗ୍ରହରେ ସମ୍ପୂର୍ଣ୍ଣ ସୁସ୍ଥତା ଦେଲେ। ଅଳ୍ପ ବହୁତ ମୁଁ ଦୁର୍ବଳ ହେଇଯାଏ, କିନ୍ତୁ ଦୁର୍ବଳତା ଭିତରେ ପ୍ରଭୁ ମୋତେ ସବୁ ବଳବାନ କରନ୍ତି। ପ୍ରଭୁ ମୋର ପରିବାରରେ ଅନେକ ଘଟଣା ଘଟେଇଛନ୍ତି ସତ, ସେଇ ଘଟଣା ଭିତରେ ମୋତେ ଅନେକ ବିଷୟ ଗଭୀର ଶିକ୍ଷାରେ ମୋତେ ଶିକ୍ଷା ଦେଇଛନ୍ତି। ଆଉ ତାଙ୍କର ମହାନାମରେ ଧନ୍ୟବାଦ ଦେଉଛି। ବିଶେଷରେ ଆପଣମାନେ ମୋର ହାର୍ଟ ପ୍ରୋବ୍ଲେମ୍ ବି ଥିଲା, ମୋର ଭଲ କରେଇଛନ୍ତି। ମୋର ଗାଇନିକ୍ର ପ୍ରୋବ୍ଲେମ୍ ବି ଥିଲା, ତାହା ବି ମୋତେ ଭଲ କରେଇଛନ୍ତି। ପ୍ରଭୁ ଯେ ମହାନ ପରମେଶ୍ୱର, ମୁଁ ଆଶା ରଖିଛି ପ୍ରଭୁଙ୍କ ପାଇଁ ବଞ୍ଚିବି ଆଉ ତାଙ୍କର ଆଗମନରେ ଯିବା ପାଇଁ। ଆଉ କିପରି ବି ମୁଁ ଆଗମନରେ ଯିବାକୁ ହେଲେ ତାଙ୍କ ପ୍ରିୟ ଲୋକମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ବିଶେଷ ପ୍ରାର୍ଥନା ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆମମାନଙ୍କ ପ୍ରତି ଯେପରି ରହିବ, ଆଉ ସେଇ ଶେଷ ଆଗମନରେ ଆମର ଯିବାର ଅଛି। ଆପଣମାନେ ମୋ ପରିବାର ପାଇଁ, ମୋ ପାଇଁ ଆଉ ମୋର ପ୍ରିୟ ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରାର୍ଥନା କରିବେ। Praise the Lord. ନମସ୍କାର।
ପ୍ରିୟ ଶ୍ରୋତା ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଏ।
ପ୍ରଭୁ ମୋ ଜୀବନରେ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ଆଉ ସେଇ ସମସ୍ତ ବିଷୟକୁ ଆଜି ଆପଣମାନଙ୍କ ନିକଟରେ କହିବା ପାଇଁ ପ୍ରଭୁ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କ ନାମର ଧନ୍ୟବାଦ ଦିଏ। ଯଦି ଗୋଟେ ଗୋଟେ ମୋ ଜୀବନର ସାକ୍ଷ୍ୟ ମୁଁ ଆପଣମାନଙ୍କୁ ଦେବି, ତେବେ ସମୟ ଅଣ୍ଟିବ ନାହିଁ। କିନ୍ତୁ ଏଇ ଦିନ ଗୁଡ଼ିକରେ ପ୍ରଭୁ ମୋ ଜୀବନରେ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ସେହି ବିଷୟକୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଅଛି। ମୋର ଜୀବନରେ ଗୋଟେ ଏପରି ସମୟ ଆସିଲା ଯେ ଗତ ମାର୍ଚ୍ଚ ମାସରେ ହଠାତ୍ ମୋର ହାର୍ଟର ପ୍ରୋବ୍ଲେମ୍ ଦେଖାଗଲା। ଆଉ ସେଇ ସମୟରେ ମୁଁ ବ୍ୟସ୍ତ ହେଲି, ମେଡ଼ିକାଲକୁ ଗଲୁ। ମୋର ସମସ୍ତ ପରୀକ୍ଷା ନିରୀକ୍ଷା କଲା ପରେ ସେମାନେ ମୋତେ ମେଡ଼ିକାଲରେ ଆଡ଼ମିସନ୍ କଲେ। ଆଉ ତାପରେ ସେମାନେ ଯେତେବେଳେ ଏନଜିଓଗ୍ରାମ କଲା ପରେ ତୁମର ଅପରେସନ୍ ହେବ, ଆଉ ସେଥିପାଇଁ ତୁମକୁ ଏନଜିଓଗ୍ରାମ କରିବା ପାଇଁ ପଡ଼ିବ କହିଲେ। ଆଉ ଯେତେବେଳେ ଏନଜିଓଗ୍ରାମ କରିବା ପାଇଁ ମୋତେ ନେଲେ, ସେହି ସମୟରେ ମୋତେ ଯେତେବେଳେ ସେମାନେ ସେହି ଓଟିରେ ଯେତେବେଳେ ମାନେ ଶୁଏଇଲେ, ମୁଁ ଶୋଇପାରିଲି ନାହିଁ। 10 ମିନିଟ୍ ମଧ୍ୟରେ ମୁଁ ଉଠିଗଲି। ସେମାନେ ସମସ୍ତେ ରାଗିଗଲେ, ଡକ୍ଟର ପ୍ରଫେସର ରାଗିଗଲେ, ତମେ ଏମିତି ଲୋକ, ତମେ କାହିଁକି ଆସିଛ ବୋଲି। ହୁଏତ ପ୍ରଭୁଙ୍କର କ'ଣ ଉଦ୍ଦେଶ୍ୟ ଥିଲା ମୁଁ ଜାଣିନଥିଲି। ଆଉ ଯେତେବେଳେ ମୁଁ ଫେରିଲି, ଆଉ ସେମାନେ ମୋତେ କହିଲେ, ତମର ଏବେ ହେଇପାରିବ ନାହିଁ, ତମେ ଘରକୁ ଯାଅ, ଆଉ କେତେ ଦିନ ପରେ ଆସିବ। ତାପରେ ଘରକୁ ଫେରି ଆସିଲା ପରେ ଆଉ ଅଳ୍ପ କିଛି ଦିନ ଗଲା ପରେ ଯେତେବେଳେ ଆମେ ଗଲୁ, ଡକ୍ଟରମାନେ କହିଲେ ତୁମର ଓପନ୍ ହାର୍ଟ ସର୍ଜରୀ ହେବ। ସେତେବେଳେ ମୁଁ ବହୁତ ଚିନ୍ତା ବି କରିଥିଲି। ମୋ ପାଖରେ ସେପରି କୌଣସି ଆର୍ଥିକ ସମ୍ବଳ ବି ନାହିଁ କରିବା ପାଇଁ। କେବଳ ଆମେ ପ୍ରଭୁଙ୍କ ନିକଟରେ ଆମେ ପରିବାର ସହିତ ଆମେ ନିଜକୁ ସମର୍ପଣ କରିଥିଲୁ। ଆଉ ଅନେକଙ୍କ ନିକଟରେ ମଧ୍ୟ ମୋର ଏଇ ସମସ୍ତ ପରିସ୍ଥିତିକୁ ଆମେ ପ୍ରାର୍ଥନା ସହିତ ତୋଳି ଧରିବା ପାଇଁ ନିବେଦନ କରିଥିଲୁ। କିନ୍ତୁ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ଯେତେବେଳେ ସେମାନେ ମୋତେ ଆଉ ଅପରେସନ୍ ପାଇଁ କହିଲେ, ମୁଁ ଆଡ଼ମିସନ୍ କରାଇଲେ ପୁନର୍ବାର, ସେହି ସମୟରେ କହିଲେ କରୋନାର ପ୍ରକୋପ ବହୁତ ବଢ଼ିଯାଇଛି, ଏବେ ଆପଣଙ୍କର କୌଣସି କାର୍ଯ୍ୟ ହେଇପାରିବ ନାହିଁ, ଆପଣ ଫେରିଯାଆନ୍ତୁ। ଆଉ ଯେଉଁଦିନ ଯେତେବେଳେ ଏ ଟିକେ ତାର ଇଏ କମିବ, ପ୍ରକୋପଟା କମିଯିବ, ସେହି ସମୟରେ ଆମେ ଆପଣଙ୍କୁ ଡାକିବୁ। କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଯେ ମୋ ପାଇଁ ଯଥେଷ୍ଟ ଥିଲା, ତାହାଙ୍କର ଉଦ୍ଦେଶ୍ୟ ସେ ମୋ ଜୀବନରେ ସଫଳ କଲେ। ସେହି ସମୟରେ ମନରେ ବହୁତ ଚିନ୍ତା ବି ହେଲା ଯେ କ'ଣ କରିବି, କିପରି ମୋର ସମୟ ବିତିବ, କାରଣ କଷ୍ଟ ବହୁତ ହେଉଥାଏ। ରାତି ରାତି ସଂଖ୍ୟା ମୁଁ ଶୋଇପାରୁନଥାଏ। କେବଳ ଖଟରେ ଆଉଜି 3-4ଟା ତକିଆ ଦେଇ ମୁଁ ଆଉଜି ରାତିରେ ଶୋଉଥିଲି। ଆଉ ରାତିରେ ବି ନିଦ ନାହିଁ କିମ୍ବା ଦିନରେ ବି ନିଦ ନାହିଁ। ଟିକେ ଚାଲିଲେ ଧଇଁ ସଇଁ ହେଉଥିଲି, କଥା କହିବାକୁ ବି ମୋର ଶକ୍ତି ନଥିଲା। ଏହିପରି ପରିସ୍ଥିତିରେ ମୋ ଦିନ କଟୁଥିଲା। କିନ୍ତୁ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ଏହି ସମୟରେ ଜଣେ ଦାସ ମୋତେ କହିଲେ ଯେ ଭାଇ, ଆମେ ପ୍ରାର୍ଥନା ଆପଣଙ୍କ ପାଇଁ କରିଥିଲୁ, କିନ୍ତୁ ପ୍ରଭୁ ଜଣେଇଲେ ଆପଣଙ୍କର ଆଉ ଅପରେସନ୍ ହେବ ନାହିଁ। ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ପ୍ରଭୁ ସେହି ପ୍ରକାର ଭାବରେ ଆଜି ପର୍ଯ୍ୟନ୍ତ ମୋର ଅପରେସନ୍ ଆଉ ହେବାକୁ ଦେଲେ ନାହିଁ। କଷ୍ଟକୁ ଆସ୍ତେ ଆସ୍ତେ ପ୍ରଭୁ ଲାଘବ କଲେ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ। ପ୍ରକୃତରେ ପ୍ରଭୁ ଯେ ଆରୋଗ୍ୟକାରୀ ପରମେଶ୍ୱର, କେବଳ ସେ ସେଇଦିନ ଇସ୍ରାଏଲ ଲୋକମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ନଥିଲେ, ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ମଧ୍ୟ ସେ ଆରୋଗ୍ୟକାରୀ ପରମେଶ୍ୱର। ଆଉ ସେଇ ମହାନ କାର୍ଯ୍ୟ ସେ ମୋ ଜୀବନରେ ଆଜି ସାଧନ କରିଛନ୍ତି ବୋଲି ତାଙ୍କ ନାମକୁ ଧନ୍ୟବାଦ ଦିଏ। ଆଉ ହୁଏତ ଆଜି ମୋର ସାକ୍ଷ୍ୟ ଅନେକଙ୍କ ପାଇଁ ଏକ ଉଦାହରଣ ସ୍ୱରୂପ ହେଇପାରେ ପ୍ରଭୁଙ୍କ ନିମନ୍ତେ। ଆଉ ପ୍ରଭୁ ମୋତେ ଯେଉଁ ଅନୁଗ୍ରହ ଦେଇଛନ୍ତି, ମୁଁ କେବେ ମଧ୍ୟ ଭାବିନଥିଲି ଯେ ପୁନର୍ବାର ମୁଁ ଗୀତ ଲେଖିବି ଆଉ ମୋର ସମସ୍ତ ବିଶ୍ୱ ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କ ବିଷୟରେ ମୁଁ ପ୍ରକାଶ କରିବାକୁ ପାରିବି। କିନ୍ତୁ ପ୍ରଭୁ ଆଉ ଥରେ ଅନୁଗ୍ରହ କଲେ, ଆଉ ସେ ଶକ୍ତି ମଧ୍ୟ ପ୍ରଭୁ ଦେଇଛନ୍ତି ଗୀତ ଲେଖିବା ପାଇଁ। ଆପଣମାନେ ହୁଏତ ଅନେକ ଲୋକମାନେ ମୋର ଗୀତ ବି ଶୁଣିଥିବେ। ଆଉ ମୋ ପାଇଁ ବିଶେଷରେ ପ୍ରାର୍ଥନା କରନ୍ତୁ, ଆଉ ମୁଁ ଯେପରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ପାଇବି ଆଉ ପ୍ରଭୁଙ୍କ ଗୌରବ ନିମନ୍ତେ ଆଉ ମୁଁ ବଞ୍ଚିବାକୁ ପାରିବି। କାରଣ ପ୍ରଭୁ ଆମକୁ ସୁସ୍ଥତା ଦେଇଛନ୍ତି, କାରଣ ଆମେ ତାହାଙ୍କର ସୃଷ୍ଟ ବସ୍ତୁ, ଆଉ କାରଣ ସେ ଆମମାନଙ୍କୁ ତାହାଙ୍କର ହାତର ପାପୁଲିରେ ଗଢ଼ିଛନ୍ତି। ସେ କେବେ ଭୁଲି ନାହାନ୍ତି। ଆମେ ଯେତେ ତାଙ୍କଠାରୁ ଦୂରକୁ ଗଲେ ମଧ୍ୟ ପ୍ରଭୁ ତାହାଙ୍କର ଶାସନ ବାଡ଼ି ଦ୍ୱାରା ଶାସନ କରି ସେ ତାହାଙ୍କ ନିକଟକୁ ଆଣିଛନ୍ତି। ତେଣୁ ତାଙ୍କ ନାମର ବିଶେଷ ଧନ୍ୟବାଦ ଦିଏ, ଯେପରି ଆଗାମୀ ଦିନ ଗୁଡ଼ିକରେ ବିଶ୍ୱସ୍ତତାର ସହିତ ଆଉ ଏଇ ସମସ୍ତ ଜୀବନକୁ ମୁଁ ପ୍ରଭୁଙ୍କ ପାଇଁ ସମୟ ଦେଇପାରିବି। ସେଥିପାଇଁ ମୋ ପାଇଁ ଆଉ ମୋ ପରିବାର ପାଇଁ ପ୍ରାର୍ଥନା କରିବା ପାଇଁ ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରି ମୋର ଏହି ସାକ୍ଷ୍ୟଟି ସମାପ୍ତ କରୁଅଛି। ବିଶେଷରେ ଆପଣଙ୍କୁ ଧନ୍ୟବାଦ।
Praise the Lord. ସମସ୍ତଙ୍କୁ ମୋର ନମସ୍କାର। ପିପି ମ୍ୟୁଜିକ୍ ତରଫରୁ ଆଜି କିଛି ସମୟ ନିମନ୍ତେ ଏକ ଛୋଟ ସାକ୍ଷ୍ୟ କହିବା ନିମନ୍ତେ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦିଏ। ମୁଁ ପାଳକ ପ୍ରତ୍ୟୁଷ କୁମାର ବାରିକ, ଜଗତସିଂହପୁର ଜିଲ୍ଲାରେ ରହି ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛି। ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି, ଏଇ ଦିନମାନଙ୍କରେ ଗୋଟିଏ ବିଶେଷ ଦାନ ଦେଇଛନ୍ତି। ତାହା ହେଉଛି ଗୀତ ଲେଖିବା ଏବଂ ସ୍ୱର କରି ପ୍ରଭୁଙ୍କ ଗୌରବ ନିମନ୍ତେ ସେଇ ଗୀତକୁ ବ୍ୟବହାର କରିବା। ସେଥିପାଇଁ ପିପି ମ୍ୟୁଜିକ୍ ମାଧ୍ୟମରେ ଗତ ଦିନମାନଙ୍କରେ ଏକ ଗୀତ ମୋର ରିଲିଜ୍ ହେଇଛି, ମୋର ଏକା ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେଉଁ ଗୀତ ପ୍ରଭୁ ମୋତେ ଚାଳନା ଦେଲେ, ଗୋଟେ ଗୋଟେ ଶବ୍ଦ ଡାକିଲେ ଆଉ ସେ ଶବ୍ଦ ମୁଁ ଲେଖିଲି, ତାପରେ ତାହା ଗୀତ ଆକାରରେ ପ୍ରକାଶ ହେଲା। ଆଉ ସ୍ୱର ମଧ୍ୟ ମୁଁ ଜାଣିଛି, ମୁଁ ଦେଖିଛି, ମୋର ଅନୁଭୂତି ଅଛି ଯେ ଯେଉଁମାନେ ସ୍ୱର କରନ୍ତି ସେମାନେ ହାରମୋନିୟମ କି କିବୋର୍ଡ଼ ନ ଧରିଲେ ସ୍ୱର କରିପାରନ୍ତି ନାହିଁ। କିନ୍ତୁ ମୁଁ କୌଣସି ହାରମୋନିୟମ ବ୍ୟବହାର କରିନି, କୌଣସି କିବୋର୍ଡ଼ ମଧ୍ୟ ବ୍ୟବହାର କରିନି, କିନ୍ତୁ ପ୍ରଭୁ ଗୀତ ଲେଖୁଥିବି, ଗୀତ ଲେଖିବା ସମୟରେ ପ୍ରଭୁ ସ୍ୱର ମଧ୍ୟ ଦେଉଥିଲେ। ହାଲେଲୁୟା। ତ ସେ ସ୍ୱର ମନକୁ ମନ ପ୍ରଭୁ ମୋତେ ଦେଉଥିଲେ, ଯେଉଁ ସ୍ୱରରେ ମୁଁ ସେ ଗୀତକୁ ଲେଖୁଥିଲି ଏବଂ ଶେଷରେ ସେ ଗୀତ ଗୋଟିଏ ଆକାର ବା ରୂପ ଧାରଣ କଲା ଏବଂ ପିପି ମ୍ୟୁଜିକ୍ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚିଲା। ମୋର ବିଶ୍ୱାସ ଆପଣମାନେ ସେ ଗୀତ ଶୁଣୁଥିବେ, ଯଦ୍ୱାରା କି ଆଗକୁ ମୁଁ ଆହୁରି ସେଭଳି ପ୍ରଭୁଙ୍କର ଗୌରବ ପାଇଁ ଗୀତ ଲେଖିପାରିବି, ସ୍ୱର ଦେଇପାରିବି। ସେଥିପାଇଁ ଆପଣମାନଙ୍କର ପ୍ରାର୍ଥନାର ଆବଶ୍ୟକ ରହିଛି। ଧନ୍ୟବାଦ। Praise the Lord.
ନମସ୍କାର ଶ୍ରୋତା ବନ୍ଧୁ, ଏହି ସାକ୍ଷ୍ୟମୟ କାର୍ଯ୍ୟକ୍ରମରେ ମୁଁ ଯେଉଁ ସାକ୍ଷ୍ୟଟି ଆଜି ନେଇକି ଆସିଛି ତାହା ମୋ ଜୀବନ ପାଇଁ ବହୁତ ବହୁମୂଲ୍ୟ। 3 ଦିନ 4 ଦିନ ତଳେ ମୋର ପର୍ସଟି ରାସ୍ତାରେ କେଉଁଠି ପଡ଼ିଗଲା। ପ୍ରତିଦାନ ଫିଲ୍ମର ସର୍ଟ ସାରିକିନା ଆମେ ଫେରୁଛୁ ଏବଂ ସେହି ସମୟରେ ମୁଁ ଯେତେବେଳେ ଫେରୁଛି, କୌଣସି କାରଣରୁ ମୋ ପର୍ସଟି କିପରି ପଡ଼ିଗଲା ପକେଟରୁ ମୁଁ ଜାଣିପାରିଲିନି। ଏବଂ ଘରକୁ ପହଞ୍ଚିଲା ପରେ ଯେତେବେଳେ ମୁଁ ଦେଖୁଛି ଯେ ମୋ ପର୍ସ ନାହିଁ, ଚାରିଆଡ଼େ ଖୋଜିଲି ଆଉ ମୋର ମନେ ପଡ଼ିଲା ଯେ ପର୍ସଟି ମୋ ପକେଟରେ ଥିଲା ଏବଂ ପର୍ସଟି ହଜିଗଲା। ଆଉ ସେ ସମୟରେ ମନ ଟିକେ ଦୁଃଖ ହେଲା ଯେ ଆରେ ଆରେ, ପର୍ସଟା ପଡ଼ିଗଲା, ତା ଭିତରେ କେତେ ଗୁଡ଼ିଏ କାର୍ଡ଼ସ୍ ଥିଲା, କିଛି ଡକୁମେଣ୍ଟସ୍ ଥିଲା ଯେଉଁଟା ବହୁତ ଜରୁରୀ ଥିଲା। ଆଉ ସେଇଦିନ ଜଣେ ଭାଇ ମୋ ସାଙ୍ଗରେ କଥା ହେଉଥିଲେ ଫୋନ୍ରେ, ଆଉ ସେ ବି ଜାଣିବାକୁ ପାଇଲେ ଯେ ମୋର ପର୍ସ ହଜିଯାଇଛି। ଆଉ ମୁଁ କଥା ହେଲାବେଳେ ସଦାବେଳେ ଟିକେ ଜଲି ମାଇଣ୍ଡରେ କଥା ହୁଏ ସମସ୍ତଙ୍କ ସାଙ୍ଗରେ। ଆଉ ସେ ମୋତେ କହୁଛନ୍ତି ଯେ ଆପଣ କେତେ ଆନନ୍ଦ ମନରେ ହସିକି କ'ଣ ମୋ ସାଙ୍ଗେ କଥା ହେଉଛନ୍ତି, ଆପଣଙ୍କର ପର୍ସ ହଜିଯାଇଛି ତ ଆପଣ ଏତେ ଟେନସନ୍ରେ ରହିବା କଥା। ମୁଁ କହିଲି ଭାଇ, ଟେନସନ୍ ନେବାର କ'ଣ ଅଛି, ମୋର ବିଶ୍ୱାସ ଅଛି, ମୁଁ ପ୍ରାର୍ଥନା କରିଛି, ପ୍ରଭୁ ନିଶ୍ଚୟ କାହା ନା କାହା ମନରେ କାର୍ଯ୍ୟ କରିବେ। ଯଦି ଜଣେ ଭଦ୍ରଲୋକ ସେ ପର୍ସ ପାଇବେ, ନିଶ୍ଚୟ ସେ ଆଣି ମୋତେ ଫେରେଇ ଦେବେ। ଆଉ ଠିକ୍ ସେହିପରି ହେଇଥିଲା। ତାର ନେକ୍ସଟ ଡେ 11ଟା ବେଳେ ମୋ ଘରେ ଜଣେ ବନ୍ଧୁ ଯିଏକି ସେ ପର୍ସ ପାଇଥିଲେ, ସେ ଅଟୋ ଚଲାନ୍ତି ଏବଂ ସେ ତାଙ୍କର ଅଟୋ ନେଇ ଆସିଥିଲେ ଏବଂ ମୋ ନାଁ ସେ କାର୍ଡ଼ରେ ବା ସେ ପାଇଥିଲେ ଏବଂ ତା ଦେହରେ ମୋର ପାସପୋର୍ଟ ସାଇଜ୍ ଫଟୋ ଥିଲା। ସେ ଆଡ୍ରେସ୍ ଦେଖିକିନା ମୋ କତିକି ଆସିଥିଲେ ଏବଂ ସେ ଆସି ମୋତେ ସେଇଟା ଦେଲେ। ବହୁତ ଆନନ୍ଦ ଲାଗିଲା ଆଉ ସେ ଭାଇଙ୍କୁ ବହୁତ ଧନ୍ୟବାଦ ଦେଲି। ଆଉ ସେ ଭାଇ ଜଣକ ମଧ୍ୟ ମୁଁ ଜାଣିବାକୁ ପାଇଲି ଯେ ରାତି ସାରା ସେ ଶୋଇନଥିଲେ। ଯେଉଁଦିନ ପାଇଲେ ସେଦିନ ରାତି ସାରା ସେ ଶୋଇନାହାନ୍ତି। ତାଙ୍କୁ ଏତେ ବ୍ୟସ୍ତ ଲାଗିଛି ଯେ କେଉଁ ଭାଇଙ୍କର ଏ ପର୍ସ, ସେ କେତେ ବ୍ୟସ୍ତ ହେଉଥିବେ, ତାଙ୍କ ପର୍ସରେ କାର୍ଡ଼ ଅଛି, କାଗଜ ଅଛି। ଆଉ ଯାହା ହଉ ପ୍ରଭୁ ଅନୁଗ୍ରହ କଲେ। ଏବଂ ମୁଁ ଗୋଟେ ଜିନିଷ ଏଇ ସାକ୍ଷ୍ୟ ମାଧ୍ୟମରେ କହିବାକୁ ଚାହେଁ ଯେ ପ୍ରକୃତରେ ପ୍ରଭୁ ଆମର ମନୋଯୋଗୀ ଆଉ ଆମର ଛୋଟ ଛୋଟ ବିଷୟ ପ୍ରଭୁ ଶୁଣନ୍ତି, ଜାଣନ୍ତି ଏବଂ ତା ଦ୍ୱାରା ସେ ଗୌରବ ନିଅନ୍ତି ଏବଂ ଆମ ଜୀବନରେ ଏକ ସାକ୍ଷ୍ୟକୁ ସେ ପ୍ରତିଫଳିତ କରନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ଏହା ପ୍ରତ୍ୟେକ ମାସ ପ୍ରଥମ ରବିବାର ଦିନ ପ୍ରକାଶ କରାଯିବ। ଆପଣମାନେ ଯେଉଁମାନେ ଚାହାନ୍ତି ନିଜ ଜୀବନର ଛୋଟ ଛୋଟ ସାକ୍ଷ୍ୟକୁ ପ୍ରଭୁଙ୍କ ଗୌରବ ପାଇଁ ପିପି ମ୍ୟୁଜିକ୍ ମାଧ୍ୟମରେ ପ୍ରଦାନ କରିବା ପାଇଁ, ଆପଣମାନେ ଆମକୁ ତଳେ ଦିଆଯାଇଥିବା ଏହି ନମ୍ବର ଏବଂ ଇମେଲ୍ ଆଡ୍ରେସରେ ପଠାଇ ପାରିବେ। ଆମେ ଏହି ପ୍ରୋଗ୍ରାମରେ ଆପଣମାନଙ୍କର ସାକ୍ଷ୍ୟ ଗୁଡ଼ିକୁ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିବା ଏବଂ ଯଦ୍ୱାରା ପ୍ରଭୁ ତାଙ୍କର ଗୌରବ ସେ ନେବେ। ତେବେ ଆପଣମାନେ ନିଶ୍ଚିତ ରୂପେ ପ୍ରାର୍ଥନା କରନ୍ତୁ ଆମର ଏଇ ଚ୍ୟାନେଲ ପାଇଁ।
ଆସନ୍ତା ଦିନମାନଙ୍କରେ ଆପଣମାନେ ମଧ୍ୟ ଯେପରି ପ୍ରଭୁଙ୍କ ଗୌରବର ସାକ୍ଷୀ ହେଇପାରିବେ, ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ଆଜିର ଏ ପ୍ରୋଗ୍ରାମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।
ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା। ଆସ ଆମେ ପ୍ରଭୁଙ୍କର ଗୌରବ ପାଇଁ ସାକ୍ଷୀଟିଏ ହେବା।